ରାଣୀ ମହୁମାଛିର ମାୟାଜାଲରେ ଫସୁଛନ୍ତି ଅନେକ ଯୁବକ ଯୁବତୀ। କଲେଜରେ ପଢୁଥିବା ଝିଅଙ୍କୁ ଫସାଇ ଦଲାଲ କରୁଛି ହଜାର ହଜାର ଟଙ୍କାର ଦେହ ବେପାର। ରାଣୀର କଥା ନ ମାନିଲେ ହେଉଛି ସମ୍ପୃକ୍ତ ଯୁବତୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ। ନିମାପଡ଼ାରେ ଅନେକ ସମ୍ବେଦନଶୀଳ ସ୍ଥାନରେ ଦଲାଲ କରୁଛି ଖୁଲମଖୁଲା ଦେହ ବ୍ୟବସାୟ। ହଁ ଦର୍ଶକ ବନ୍ଧୁ, ନିମାପଡ଼ାର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ କରାଯାଉଛି ଏହି କାର୍ଯ୍ୟ। ଅନୁସନ୍ଧାନମୂଳକ ତଥ୍ୟରୁ ଜଣାପଡ଼ିଛି, ପଇସାର ଲୋଭ ସହ ବ୍ଲାକମେଲିଂର ଭୟ ଦେଖାଇ ଝିଅମାନଙ୍କୁ ନେଇ ଦଲାଲ କରୁଛି ହଜାର ହଜାର ଟଙ୍କାର ଡିଲିଂ। ଏଥିସହ ନିମାପଡ଼ା ବଳଙ୍ଗା ରାସ୍ତାରେ ଦୁଇଟି ନିର୍ଦ୍ଦିଷ୍ଟ ସ୍ଥାନରେ ଜଣେ ମହିଳା ଦଲାଲଙ୍କ ନେତୃତ୍ୱରେ 2 ବର୍ଷରୁ ଅଧିକ ଧରି ଚାଲିଛି ଦେହ ବ୍ୟବସାୟ। ଦର୍ଶକ ବନ୍ଧୁ, ବିଶେଷ ସୂତ୍ରରୁ ଆଉ ଏକ ତଥ୍ୟ ଆର୍କେ ମିଡ଼ିଆର ହାତରେ ଲାଗିଛି। ନିମାପଡ଼ାର ଆଉ ଚାରୋଟି ସ୍ଥାନରେ କରାଯାଉଛି ଏହି କାର୍ଯ୍ୟ। ଏ ନେଇ ପୋଲିସ ପ୍ରଶାସନ ପାଖରେ ଖବର ଅଛି କି ନାହିଁ ଆମେ ଜାଣିନାହୁଁ। ଦର୍ଶକ ବନ୍ଧୁ, ଜଣେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବେ ଆମେ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ, ଏହି ଖବର ଉପରେ ଅନୁସନ୍ଧାନ କରି ଏ କାର୍ଯ୍ୟ କରାଯାଉଥିବା ସ୍ଥାନକୁ ରେଡ୍ କରାଯାଉ। ଦର୍ଶକ ବନ୍ଧୁ, ନେକ୍ସଟ ଭିଡ଼ିଓରେ ଆମେ ଏହି ଖବର ଉପରେ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବେ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣଙ୍କର ଏହି ଭଲ ପାଇବା ଆମକୁ ଆଗକୁ ବଢ଼ିବା ପାଇଁ ସାହସ ଦେବ। ଜୟ ଜଗନ୍ନାଥ।